ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ରଥଯାତ୍ରା ଉପଲକ୍ଷେ ପୁରୀର ଲାଇଟ୍ ହାଉସ୍ ନିକଟସ୍ଥ ବେଳାଭୂମିରେ ବାଲୁକା କଳା ନିର୍ମାଣ କରି ସମସ୍ତ ଜଗନ୍ନାଥ ପ୍ରେମୀଙ୍କୁ ରଥଯାତ୍ରାର ହାର୍ଦ୍ଦିକ ଅଭିନନ୍ଦନ ଜଣାଇଛନ୍ତି। ଏହି ବାଲୁକା କଳାରେ ପ୍ରଭୁ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ନିର୍ମାଣ କରିବା ସହିତ ଜଗନ୍ନାଥ ମନ୍ଦିରର ପ୍ରତିମୂର୍ତ୍ତି ମଧ୍ୟ ନିର୍ମାଣ କରିଛନ୍ତି। ଏହି ବାଲୁକା କଳାଟି 20 ଫୁଟ ଓସାର ଏବଂ 6 ଫୁଟ ଲମ୍ବା ଅଟେ। ଏହାକୁ ନିର୍ମାଣ କରିବାକୁ ମାନସ ସାହୁଙ୍କୁ 8 ଘଣ୍ଟା ସମୟ ଲାଗିଥିଲା। ଏଥିରେ ସେ ରଥଯାତ୍ରାର ଅଭିନନ୍ଦନର ବାର୍ତ୍ତା ଦେଇଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୟାଣ୍ଡ ଆର୍ଟିଷ୍ଟ ମାନସ କୁମାର ସାହୁ ଆପଣମାନଙ୍କୁ ରଥଯାତ୍ରାର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆମେ ଗୋଟେ ସ୍ୟାଣ୍ଡ ଆନିମେସନ୍ ଫିଲ୍ମ ପ୍ରସ୍ତୁତ କରୁଛୁ ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ଉପରେ। ଅନେକ ଲୋକ, ଲକ୍ଷ ଲକ୍ଷ ଲୋକ ଯେଉଁମାନେ ମହାପ୍ରଭୁ ଜଗନ୍ନାଥଙ୍କୁ ଭଲ ପାଆନ୍ତି, ସେମାନେ ଆଖି ବିଛେଇ ବସିଥାନ୍ତି ମହାପ୍ରଭୁଙ୍କୁ କେମିତି ରଥ ଉପରେ ଟିକେ ଦର୍ଶନ ପାଇବେ। ସେହିପରି ଦେବତାମାନେ ମଧ୍ୟ ମହାପ୍ରଭୁଙ୍କ ଗୋଟେ ଝଲକ ଦେଖିବା ପାଇଁ ଆଖି ବିଛେଇ ବସିଥାନ୍ତି, ମହାପ୍ରଭୁ କିପରି ଆସିବେ ରଥ ଉପରେ ଏବଂ ମହାପ୍ରଭୁଙ୍କୁ ରଥ ଉପରେ ରଥାରୂଢ଼ ଜଗନ୍ନାଥଙ୍କୁ ଦର୍ଶନ କରିବେ। ଇଏ କେବଳ ମଣିଷ ଏବଂ ପ୍ରଭୁଙ୍କ ଭିତରେ ସୀମିତ ନୁହେଁ, ଇଏ କୀଟ ପତଙ୍ଗ ସଂସାରରେ ଯେତେ ଜୀବିତ ପ୍ରାଣୀ ଅଛନ୍ତି, ସମସ୍ତେ ଜଗନ୍ନାଥ ମହାପ୍ରଭୁଙ୍କୁ ଭଲ ପାଆନ୍ତି ଏବଂ ଏଠି ଆମେ ସ୍ୟାଣ୍ଡ ଆନିମେସନରେ ଦେଖେଇଛୁ କିପରି ପ୍ରତ୍ୟେକ ଲୋକଙ୍କ ହୃଦୟରେ ଜଗନ୍ନାଥ ଅଛନ୍ତି, ସେମାନେ କେମିତି ପ୍ରଭୁଙ୍କୁ ବା ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି ରଥ ଉପରେ ଏବଂ ତା ସହିତ ଦେବତାମାନେ ବି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଏସବୁ ଜିନିଷକୁ ବୋଧହୁଏ ଏଇଟା ମୋ ମନର ଗୋଟେ ଇମାଜିନେସନ୍, କିନ୍ତୁ ମୁଁ ଚେଷ୍ଟା କରିଛି ଏଇ ଭାବନାକୁ ମହାପ୍ରଭୁଙ୍କ ପାଖେ ସମର୍ପଣ କରି ଏ ସ୍ୟାଣ୍ଡ ଆନିମେସନଟି କରିବା ପାଇଁ। ମୁଁ ଆଶା କରୁଛି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।